କଟକ ସହରର ବିଭିନ୍ନ ଉନ୍ନୟନମୂଳକ କାମରେ ବିଳମ୍ବ ହେଉଥିବା ନେଇ ଅସନ୍ତୋଷ ଝାଡ଼ିଛନ୍ତି ବିଧାୟିକା ସୋଫିଆ ଫିରଦୋସ। ଆଜି ନିର୍ମାଣାଧୀନ ଫିଲିଗ୍ରୀ ହବ୍ ପ୍ରକଳ୍ପର ସମୀକ୍ଷା କରିଛନ୍ତି ସୋଫିଆ। ଯଦିଓ ଫିଲିଗ୍ରୀ ହବ୍ ପ୍ରଥମ ମହଲା ଛାତ ପଡ଼ିବା ଅବସ୍ଥାରେ ଅଛି, ହେଲେ ନିର୍ମାଣ କାର୍ଯ୍ୟ ଧାର୍ଯ୍ୟ ସମୟ ଭିତରେ ସାରିବା ଲାଗି ବିଭାଗୀୟ ଅଧିକାରୀମାନଙ୍କୁ ବିଧାୟିକା କହିଛନ୍ତି। ତେବେ ପେଟା ନାଳ ପୁନରୁଦ୍ଧାର କାର୍ଯ୍ୟ ଯେମିତି ଅଧାରେ ଅଟକି ରହିଛି, ଯାହା ଉପରେ ନା ଜଳସମ୍ପଦ ବିଭାଗ ନା ସିଏମ୍ସି କେହି ବି ସଠିକ୍ ପଦକ୍ଷେପ ନେଉନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଧାୟିକା ସୋଫିଆ ଫିରଦୋସ।
ମୋର ବ୍ୟାକଗ୍ରାଉଣ୍ଡ, ମୋର ଲାଇନ୍ ସେଇ ସିଭିଲ୍ ଲାଇନ୍, ତ ଯାହା ଦେଖିଲୁ କରୁଛନ୍ତି ସେମାନେ ଛୋଟ ମୋଟ ଅବଜର୍ଭେସନ୍ ତାଙ୍କୁ କୁହାହେଇଛି, ତାକୁ ବି ସେମାନେ କମ୍ପ୍ଲାଏ କରିବେ। ଆଉ ଗୋଟେ ଛାତ କାଷ୍ଟିଂ ଆଜି ହେବ, ଆଉ ଦୁଇଟା ଛାତ କାଷ୍ଟିଂ ଅଛି। ତ ଯାହା ତାଙ୍କର ସେଡ୍ୟୁଲ୍ ଅଛି, ଅକ୍ଟୋବର ପୂର୍ବରୁ ସରାଇବା ପାଇଁ ପୁରା ଚେଷ୍ଟା କରୁଛନ୍ତି। ମୁଁ ମଧ୍ୟ ଆସିକି ଡିଟେଲ୍ସ ଦେଖିଲି, ଯାହା ଯାହା ଗାଇଡେନ୍ସ ଥିଲା, ଆଡ଼ଭାଇସ୍ ଥିଲା, ଆମେ ମଧ୍ୟ ଦେଇଛୁ କେମିତି ସାମ୍ପଲ୍ କରିବେ, କେମିତି ସବୁ ଜିନିଷ ଭେଣ୍ଡରମାନଙ୍କୁ ଆଲାଇନ୍ କରିକି ପ୍ରୋକ୍ୟୁରମେଣ୍ଟ କରି ଇନସାଇଡ଼୍ ଆଉଟସାଇଡ଼୍ ସବୁ ଏକା ସାଙ୍ଗେ କରିବେ।